ବିକ୍ରମ ବେତାଳ କାହାଣୀ, କୁଜିର ଭେଳିକି କରାମତି। କେତେଦିନ ପରେ ମହାରାଜ ବିକ୍ରମାଦିତ୍ୟ ନିଜ ରାଇଜକୁ ଫେରିଲେ। ଉଆସରେ ସମସ୍ତଙ୍କ ମୁହଁରେ କୁଜାର ପ୍ରଶଂସା ଶୁଣି ସେ ଖୁବ୍ ଆଶ୍ଚର୍ଯ୍ୟ ହେଲେ। ଏହି କୁଜାକୁ ଦେଖିଲେ ଉଆସ ଲୋକେ ମୁହଁରେ ଲୁଗା ଦେଇ ବସୁଥିଲେ, ଟାହିଟାପରା ରଙ୍ଗ ରହସ୍ୟ କରି ତାହାକୁ ବାଟ ଚଲାଇ ଦେଉନଥିଲେ। ସେସବୁ କଥା କେମିତି ଓଲଟିଗଲା? ଏବେ ତ ତାହାକୁ ଭାରି ଆଦର, ଭାରି ସ୍ନେହ, ଭାରି ମନମିଶାରେ ସମସ୍ତେ ଗୋଟାପଣେ ତାକୁ ଆପଣାର କରିନେଲେଣି। କଥା କ'ଣ କିଛି ବି ଜାଣି ହେଉନାହିଁ। ସେଦିନ ରାଜସଭାରେ ବି ସେହି କଥା ପଡ଼ିଲା। ରାଜା କହିଲେ, କି ହୋ ମନ୍ତ୍ରୀ ମହାଶୟ, ଇଏ କ'ଣ ବିଚିତ୍ର ଓଲଟ ପାଲଟ ଦେଖାଯାଉଛି? କୁଜାର କ'ଣ ଖରାପ ବେଳ କଟିଗଲା? ତାହାର ଛାଇ ପଡ଼ିଲେ ତୁମମାନଙ୍କର ପୁରା ନାହିଁ ଡେଉଁଥିଲା, ଏବେ କ'ଣ ତାହାକୁ ଭାରି ଆଦର କରୁଛ? କଥା କ'ଣ? ସବୁ ଶୁଣି ମନ୍ତ୍ରୀ କହିଲେ, ମଣିମା, ସେହି କୁଜା ବାଙ୍ଗର ଲୋକଟିର ପେଟରେ ଏତେ ଗୁଣ ଅଛି ବୋଲି ଆମକୁ ଜଣାନଥିଲା। ସେ ଯେଉଁ ଭୟଙ୍କର ଦୁଃସାହସିକ କାମ କରି ସମସ୍ତଙ୍କୁ ତାଟକା କରିଦେଲା, ତାହାକୁ ଜୀବନରେ କେବେ ବି ଭୁଲି ହେବ ନାହିଁ ଛାମୁ। ମଣିମା ରାଇଜରେ ନଥିଲେ। ୟା ଭିତରେ ଦିନେ ଆମର ପଡ଼ୋଶୀ ରାଇଜ ଭଟିପାଳର ରାଜା ଅଚାନକ ଭାବରେ ଆମ ରାଇଜ ଉପରେ ଚଢ଼ାଉ କରିବ ବୋଲି ସୈନ୍ୟ ସାମନ୍ତ ଧରି ଭାରି ଆଡ଼ମ୍ବରରେ ଆସିଲା। ସେତେବେଳେ ତ ଆମେ କେହି ବି ଆଦୌ ପ୍ରସ୍ତୁତ ନଥିଲୁ। ମହାରାଜ ନାହାନ୍ତି, ଯୁଦ୍ଧ ଚାଳନା କରିବ କିଏ? ଏହି କୁଭାବନାରେ ସମସ୍ତେ ଗୋଡ଼ ହାତ ବାନ୍ଧିଦେଲା ପରି କିଛି ଉପାୟ ନ ପାଇ ବସି ରହିଲୁ। ଏହି ସମୟରେ ସେ କୁଜା କେଉଁଠାରେ ଥିଲା କେଜାଣି, ଏହିସବୁ ଘଟଣା ସେ ଶୁଣିଲା। ତାପରେ ସେ କାହାକୁ କିଛି ନ କହି ତା ଢୋଲକଟିକୁ କାନ୍ଧରେ ପକାଇ ଏକା ଏକା ଦୌଡ଼ି ନଈକୂଳକୁ। କାହିଁକିନା ନଈ ପାରି ହେଲେ ତ ଯାଇ ଶତ୍ରୁ ଥାଟ ଆମ ରାଇଜରେ ପଶିବେ। ସେ ଆଗରୁ ସେଇଠି ପହଞ୍ଚି ଏମିତି ଅଦ୍ଭୁତ କୁହୁକ କଲା ଯେ ଶତ୍ରୁ ରାଜାର ସୈନ୍ୟ ବଳଠାରୁ 50 ଗୁଣ ଅଧିକ ସୈନ୍ୟ ସାମନ୍ତ ରଥୀ ପଦାଦି ମଲ୍ଲ ଆମ ପାଖ ନଈକୂଳରେ ଜନ୍ତାଜନ୍ତି ହୋଇ ଗର୍ଜନ ତର୍ଜନ ହୁଙ୍କାର ବାହାସ୍ଫୋଟ କୁହାଟରେ ଚଉଦିଗ କମ୍ପାଇଲେ। ଏମାନଙ୍କର ଭୟଙ୍କର ଚେହେରା ଆଉ ଅସ୍ତ୍ରଶସ୍ତ୍ରର ମାତବରୀ ଦେଖି ସେପାରିର ଶତ୍ରୁ ସୈନ୍ୟମାନେ ତାଙ୍କର ସେନାପତି ସମେତ ପ୍ରାଣ ବିକଳରେ କିଏ କୁଆଡ଼େ ପଳାଇଲେ। ସେଇ କ୍ଷଣି ନଈକୂଳ ପୂରାପୂରି ନିଶୂନ ହୋଇଗଲା, ଯାହାଦ୍ୱାରା କି ଆମ ରାଇଜ, ଏଇ ଉଆସ, ଆମର ରାଜଧାନୀ ସବୁ ଏକ ବଡ଼ ବିପଦରୁ ଅତି ସହଜରେ ରକ୍ଷା ପାଇଲା ଛାମୁ। ଏମିତି ଆଶ୍ଚମ୍ବିତ କଥା ଶୁଣି ରାଜା ବି ସ୍ତମ୍ଭୀଭୂତ ହୋଇଗଲେ। ରାଜା ମନେ ମନେ କୁଜା ଉପରେ ଭାରି ସନ୍ତୁଷ୍ଟ ହୋଇ ସଙ୍ଗେ ସଙ୍ଗେ କୁଜାକୁ ରାଜସଭାକୁ ଡକାଇଲେ। କୁଜା ସଭାରେ ପହଞ୍ଚି ରଜା ଗୋଡ଼ ତଳେ ମୁଣ୍ଡିଆ ମାରି ହାତ ଯୋଡ଼ି ଛିଡ଼ା ହେଲା। ରାଜା କହିଲେ, ହେ କୁହୁକ ବିଦ୍ୟାର ନିପୁଣ, ତୁମର ବିଦ୍ୟା ବଳରେ ତୁମେ ଦେଶର ଗୋଟାଏ ବହୁତ ବଡ଼ ଉପକାର କରିଛ। ମୁଁ ରାଇଜରେ ନଥିଲା ବେଳେ ତୁମେ ସତ୍ସାହସ କରି ତୁମର ବିଦ୍ୟା ବଳରେ ଶତ୍ରୁଥାଟକୁ ଯେମିତି ଭୟଭୀତ କରାଇ ଲେଉଟାଇ ଦେଇଛ, ସେ କିଛି କମ୍ ବାହାଦୁରୀ କଥା ନୁହେଁ। ତୁମ ଉପରେ ମୁଁ ଖୁବ୍ ସନ୍ତୁଷ୍ଟ ହୋଇଛି। ରାଇଜର ବିପତ୍ତି ବେଳେ ତୁମେ ଯେଉଁ ମହତ ଉପକାର କରିଛ, ସେଥିପାଇଁ ତୁମକୁ ମୋ ଗଳାର ଏହି ରତ୍ନମାଳଟି ପୁରସ୍କାର ଦେଲି, ନିଅ। ଏହା କହି ରାଜା ନିଜ ଗଳାରୁ କାଢ଼ି ରତ୍ନମାଳଟି କୁଜା ହାତରେ ଦେଲେ। ପୁଣି କହିଲେ, ଆଜିଠୁ ଏ ରାଜସଭାରେ ତୁମ ପାଇଁ ଗୋଟିଏ ଆସନ ଦିଆଗଲା। ଏବେ ମଧ୍ୟ ତୁମେ ଯାଇ ସେ ଆସନରେ ବସିପାର। ଏତିକି କଥା ଶୁଣି କୁଜା ଅତ୍ୟନ୍ତ ଆନନ୍ଦରେ ଉଛୁଳି ଉଠି ରାଜାଙ୍କ ପାଦ ତଳେ ନିଜ ମୁଣ୍ଡ ଲଗାଇ ଓଳିକୁ ହୋଇ ବିନୟରେ କହିଲା, ହେ ସର୍ବବିଦ୍ୟାର ଅଧିକାରୀ, ଗୁଣ ଚିହ୍ନୁଥିବା ଗୁଣିକ ମହାରାଜ, ଛାମୁଙ୍କର ଏହି ଅପୂର୍ବ ଦୟା ଏହି ଗରିବର ସବୁଦିନ ମନେ ରହିବ। ତାପରେ ସଭା ପାଛୋଟିଆ କୁଜାକୁ ଅତି ଆଦରରେ ଗୋଟିଏ ଆସନରେ ବସାଇଦେଲା। ସେହି ଦିନଠାରୁ ସେ ରାଜାଙ୍କ ସଭାସଦମାନଙ୍କ ଭିତରେ କୁଜାର ନାଁ ତାଲିକାରେ ରହିଲା। ସେ ତାହାର କାମଧନ୍ଦା ସାରି ନୀତି ସଭାକୁ ଯାଇ ଅନ୍ୟ 5-25ଙ୍କ ସାଙ୍ଗରେ ସମାନ ହୋଇ ବସେ। ଏଣେ ଅନ୍ଦର ମହଲରେ କୁଜିର ବି ସୁଖିଆନ୍ତି ବଢ଼ିଗଲା। କୁଜା ରାଜସଭାରେ ଆସନ ପାଇଛି ବୋଲି ତା ଗୋଡ଼ ବି ଆଉ ତଳେ ଲାଗୁନଥାଏ। ତାହାର ଆନନ୍ଦ ପୁଣି ଦେଖେ କିଏ? ମହାରାଜ ବି କୁଜା କୁଜିଙ୍କ ପାଇଁ ଅଲଗା ଘର, ଅଲଗା ପୋଖରୀ ଖଞ୍ଜିଦେଲେ। ଭାରି ସୁଖ ଶାନ୍ତିରେ କୁଜା କୁଜିଙ୍କର ଦିନ କଟୁଥାଏ। ୟା ଭିତରେ ଦିନେ ମହାରାଜ ବିକ୍ରମାଦିତ୍ୟ ତାଙ୍କର ସଭାସଦମାନଙ୍କର ଥରକୁ ଥର ଖୋସାମତରେ ସଭାରେ କୁଜାକୁ ଡାକି କହିଲେ, ହଇଓ କୁହୁକ ନିପୁଣ, ତୁମେ ଦିନେ ରାଜସଭାରେ ଆମ ସଭାସଦନମାନଙ୍କୁ ତୁମର ଅଦ୍ଭୁତ କୁହୁକ ବିଦ୍ୟା କିଛି ଦେଖାଇବଟି? ସେମାନେ ଅନେକ ଦିନ ହେଲା ମୋ ସାଙ୍ଗରେ ଲାଗିଛନ୍ତି ତୁମର ବିଦ୍ୟାର କରାମତି ନିଜେ ନିଜ ଆଖି ଆଗରେ ଦେଖିବେ ବୋଲି। ତା ଛଡ଼ା ମୋର ବି ଗୋଟାଏ ପ୍ରବଳ ଇଚ୍ଛା ରହିଆସିଛି, ତୁମକୁ ପାଖରେ ରଖି ତୁମର କୁହୁକ ବିଦ୍ୟା ଉପଭୋଗ କରିବି। ଏ କଥା ଶୁଣି କୁଜା କହିଲା, ମଣିମା, କ୍ଷମା କରିବେ, ଅଧୀନର ଗୋଟିଏ ନିବେଦନ। ମୋର ଏତିକି ନେହୁରା ଯେ ଏହି ସଭା ମଣ୍ଡପ ଆଗରେ ଯେଉଁ ବଡ଼ ଅଗଣା ଅଛି, ସେଇଠି ଖୋଲା ଆକାଶ ତଳେ ଛାମୁ ରାଜସଭା କରିବେ। ଛାମୁଙ୍କୁ ଘେରି ସଭାସଦମାନେ ସେ ଯାହାର ଆସନରେ ବସିବେ। ଉଆସ ଭିତରର ଆଉ ସବୁ ଦେଖଣାହାରି ଚାରିପାଖରେ ଘେରି ରୁଣ୍ଡ ହୋଇଥିବେ। ଠିକ୍ ସେତିକି ବେଳେ ଏହି ଗରିବ ତା କୁହୁକ ବିଦ୍ୟା ଅତି ସୁବିଧାରେ ଦେଖାଇ ପାରିବ। କୁହୁକ ବିଦ୍ୟା ଦେଖାଇବାକୁ ଟିକିଏ ମେଲା ଖୋଲା ଜାଗା ଦରକାର ଛାମୁ। ରାଜା କହିଲେ, ହଉ ହଉ, ତୁମର ସୁବିଧା ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଦେବି। ସେ ବିଷୟରେ ତୁମେ ଆଦୌ କିଛି ବି ଚିନ୍ତା କର ନାହିଁ। ରାଜାଙ୍କ ହୁକୁମ ଅନୁସାରେ ସେହି ଦିନଟି ଆଜିକୁ ଧାର୍ଯ୍ୟ ହୋଇଥିଲା। ଆଜି ସକାଳୁ ମଣିମା ଡଗରକୁ ଡକାଇ ଆଜ୍ଞା ଦେଇଥିଲେ ଯେ ସେ ଉଆସପୁର ଭିତରେ ସମସ୍ତ ମରଦ ମାଇପି ଲୋକମାନଙ୍କୁ କହିବ, ସେମାନେ ସମସ୍ତେ ସହଳେ ସହଳେ ଯେଝାର କାମଧନ୍ଦା ସାରି ଭେଳିକି ଦେଖିବାକୁ ରାଜସଭା ମଣ୍ଡପ ଆଗ ଅଗଣାରେ ରୁଣ୍ଡ ହେବେ। ଆଜି ନିପୁଣ ବଢ଼ିଆ ବହୁତ କୁହୁକ ବିଦ୍ୟାର କରାମତି ଦେଖାଇବେ। ଆଜ୍ଞା ପାଇଲା ମାତ୍ରେ ଡଗର ଯାଇ ଉଆସର ପୁରେ ପୁରେ ସମସ୍ତଙ୍କୁ ଏହି କଥାଟି ଶୁଣାଇଦେଲା। କୁଜାକୁଜିର ଭେଳିକି ଦେଖିବା କଥା ଶୁଣି ସମସ୍ତଙ୍କ ମନ ଭାରି ଛନ ଛନ। ତରବର ହୋଇ ଯେଝା କାମଧନ୍ଦା ଯିଏ ସାରିବାକୁ ଲାଗିଲେ। ପୁଣି କୁଜାକୁଜିଙ୍କର ଭେଳିକି ଏକାବେଳେକେ ଅଲୌକିକ ଆଉ ଅଦ୍ଭୁତ, ଯେ ଥରେ ଦେଖିଥିବ ତା ମନ ଲାଗିଥିବ। ସମସ୍ତଙ୍କଠାରୁ କୁଜି ଆଜି ବେଶୀ ଚଞ୍ଚଳ। ଗୁଣ୍ଡାଏ କେମିତି ନାକରେ କାନରେ ଗୁଞ୍ଜି ଦେଇ ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ବାହାରି ପଡ଼ିବ, ସେଥିପାଇଁ ଭାରି ତରବର। ରାଜାଙ୍କ ଯେଉଁ ସଭାସଦମାନେ ସେହି ଦିହୁଙ୍କୁ ଦେଖି ନାକ ଟେକୁଥିଲେ, ଥଟ୍ଟା କରି ହସୁଥିଲେ, ସେହିମାନେ ଆଜି ଦେଖନ୍ତୁ ଏହି କୁଜା କୁଞ୍ଜିଙ୍କ ମୁଣ୍ଡରେ କେମିତିକା ବିଦ୍ୟା ଅଛି। କୁଜାର ବି ଏବେ ବେଶ ବଦଳିଛି। ସେ ଏବେ ରାଜାଙ୍କର ସଭାସଦମାନଙ୍କ ଭିତରେ ଜଣେ ହୋଇଥିବାରୁ ସବୁବେଳେ ସଫାସୁତୁରା ଡ୍ରେସ୍ ପିନ୍ଧି ବାହାରୁଛି। ଆଜି ଆଚ୍ଛା ଜକଜକିଆ ପୋଷାକ ପିନ୍ଧି ରଜା ଦେଇଥିବା ରତ୍ନହାରଟି ବେକରେ ଗଳାଇ ନିଜର ପେଡ଼ି ପୁଟୁଳି ଢୋଲକ ଧରି କୁଜା ବାହାରିଗଲା ସଭା ମଣ୍ଡପ ସାମ୍ନା ଅଗଣାକୁ। ଅଗଣାକୁ ଆସି ସେ କୁଜା ଦେଖିଲା ଉଆସର ଲୋକେ ଆସ୍ତେ ଆସ୍ତେ ଜମୁଛନ୍ତି। ଶୁଣାଶୁଣିରେ ସେ ନଅରର ପାଖ ଲୋକେ 25-50 ଜଣ ଆସି ଆଗ ଜାଗା ମାଡ଼ି ବସିଲେଣି। କେତୋଟି ସଭାସଦ ଆସି ଆସନରେ ବସିଲେଣି। ଉପର ମହଲା ଜଳା କବାଟି ଆଉ ଝରକା ପାଖରେ ଭିତରର ପୋଇଲି ପରିବାରୀ ମୁଦୁସୁଲିମାନେ ରୁଣ୍ଡ ହୋଇ ତଳକୁ ଚାହିଁଛନ୍ତି। ମହାରାଜ ସଭାକୁ ବିଜେ କରି ନାହାନ୍ତି। ଉଆସର ପହରି ପାଇକମାନେ ହୋ ହୋ ହୋଇ ସମସ୍ତଙ୍କୁ ସଜାଡ଼ି ବସାଉଛନ୍ତି। ଠିକ୍ ଏତିକି ବେଳେ ସେ ଉଆସ ଭିତରୁ ତୁରୀ କାହାଳି ଶଙ୍ଖ ଶବ୍ଦ ଶୁଣାଗଲା। ଡାକୁଆ ପାଇକ ରାଜା ବିଜେ ବୋଲି କହି ଡାକ ଛାଡ଼ିଲେ। ମହାରାଜ ବିକ୍ରମାଦିତ୍ୟ ନିଜର ପାତ୍ର ମନ୍ତ୍ରୀ ସେନାପତି ପାଟଯୋଶୀ ରାଜବୈଦ୍ୟ ପାଟ ଜ୍ୟୋତିଷ କାନଖୋଇ ଛାମୁକରଣଙ୍କର ଗହଣରେ ଆସି ସିଂହାସନରେ ବସିଲେ। ନବରତ୍ନ ବିଦ୍ୱାନମାନେ ମହାରାଜାଙ୍କୁ ଆଶୀର୍ବାଦ କରି ସେମାନଙ୍କର ଆସନରେ ବସିଲେ। ଅନ୍ୟମାନେ ଯେ ଯେଉଁଠି ଥିଲେ ରାଜାଙ୍କର ଆସିବା ଦେଖି ଅଗଣାରେ ଆସି ରୁଣ୍ଡ ହୋଇଗଲେ। ଉପର ମହଲା ଜଳା କବାଟ ପଛରେ ଭାନୁମତୀଙ୍କ ସହିତ ଅନ୍ୟାନ୍ୟ ରାଣୀମାନେ ଆସି ବସିଲେ। କୁଜାର ଢୋଲକ ବଜାଇବା ଆରମ୍ଭ ହୋଇଗଲା। ସେମିତି ଡେଇଁ ଡେଇଁ ଘେରା ଖାଇ ଖାଇ ଜୋରେ ଜୋରେ ସେ ଢୋଲକ ପିଟିବାକୁ ଲାଗିଲା। ମଝିରେ ମଝିରେ କୁହାଟ ମାରି ଯା ଲାଗିଯା ଯା ଲାଗିଯା କହି ସେ ଧୂଳି ଉଡ଼ାଉଥାଏ। ସାମ୍ନାରେ ବସିଥିବା ସାନ ସାନ ଚଗଲା ଟୋକାଗୁଡ଼ାକ ତା ଗଳାକୁ ନକଲ କରି କୁହାଟ ମାରି ଯା ଲାଗିଯା ଯା ଲାଗିଯା କହି ପାଟି କରି ଉଠୁଥାନ୍ତି। ପହରି ପାଇକମାନେ ବେତ ଖଣ୍ଡେ ଧରି ଚୁପ୍ ଚୁପ୍ କହି ସେ ଚଗଲା ଟୋକାଗୁଡ଼ାଙ୍କୁ ଚୁପ୍ ଦେଉଥାନ୍ତି। କୁଜା ଆହୁରି ଘେରା ଖାଇ ଖାଇ ସେମିତି ଡେଇଁ ଡେଇଁ କୁହାଟ ମାରି ମାରି ଯା ଲାଗିଯା ଯା ଲାଗିଯା କହି ଧୂଳି ଉଡ଼ାଉଥାଏ। ଏତିକିବେଳେ ସିଂହଦ୍ୱାର କବାଟ କିଏ ଖୁବ୍ ଜୋରରେ ଠକ୍ ଠକ୍ କଲା। ଆହୁରି ଗୁଡ଼ାଏ ବାହାରର ଲୋକ ପଶି ଆସି ହୋ ହା ଗୋଳମାଳ କରିବେ ବୋଲି ସିଂହଦ୍ୱାର ଜଗୁଆଳି ବଡ଼ କବାଟ ବନ୍ଦ କରିଦେଇ ମଉଜରେ ବସି ଅଗଣାରେ ଭେଳିକି ଦେଖୁଥାଏ। ଥରକୁ ଥର ଲାଗେ ଲାଗେ କବାଟ ଖଡ଼ଖଡ଼ ହେଲାରୁ ବିରକ୍ତ ହୋଇ ସିଂହଦ୍ୱାରୀ ଉଠିଯାଇ କିଳିଣୀ ଖୋଲି କବାଟ ମେଲା କରିଦେଲା। ଦେଖିଲା ବେଳକୁ ଅନ୍ୟ ଦେଶର ଜଣେ ଅଚିହ୍ନା କ୍ଷତ୍ରିୟ ଯୁବାଟିଏ ବୀର ପୋଷାକ ପିନ୍ଧିଛି। ମୁଣ୍ଡରେ ପାଟ ପଗଡ଼ି, ପିଠିରେ ଢାଲ ଆଉ ଅଣ୍ଟାରେ ଖଣ୍ଡା ଝୁଲାଇଛି। ଗୋଟିଏ କଳା ଘୋଡ଼ାର ଲଗାମ ସେ ଭିଡ଼ି ଧରିଛି। ଘୋଡ଼ା ଉପରେ ଗୋଟିଏ ଦିବ୍ୟ ସୁନ୍ଦରୀ ଯୁବତୀ ମାଇପି ଲୋକ ବସିଛି। ଭାରି ଛନ ଛନ ଥିଲା ପରି ସେ କହିଲା, ମୁଁ ଖୁବ୍ ବିପଦରେ ପଡ଼ିଛି, ମହାରାଜଙ୍କ ସାଙ୍ଗରେ ଟିକିଏ ସାକ୍ଷାତ କରିବାକୁ ଚାହେଁ। ଦରୁଆନ ନାହିଁ ନାହିଁ କରୁଛି, ମାତ୍ର ସେ ବୀର ପୁରୁଷଟି ଜବରଦସ୍ତି ତା ଘୋଡ଼ା ସହିତ ଭିତରେ ପଶି ସିଧା ସିଧା ମହାରାଜଙ୍କ ପାଖରେ ପହଞ୍ଚିଲା। ସେହି ମାଇପି ଲୋକଟିକୁ ଘୋଡ଼ାରୁ ଓହ୍ଲାଇ ଦେଇ ମହାରାଜଙ୍କ ଛାମୁରେ ଜୁହାର ହୋଇ ସେ ବୀର ଜଣଙ୍କ ଜଣାଇଲା, ମହାରାଜ, ମୁଁ ଘୋର ବିପଦରେ ପଡ଼ିଛି। ଦେବରାଜ ଇନ୍ଦ୍ର ମୋର ଶତ୍ରୁ। ମୋର ଏଇ ଭାରିଜାକୁ ଜବରଦସ୍ତି ହରଣ କରିନେବେ ବୋଲି ଇନ୍ଦ୍ର ପଠାଇଥିବା ସୈନ୍ୟ ସାମନ୍ତମାନେ ମୁଁ ନଥିଲା ବେଳେ ଆମ ଘର ପୋଡ଼ି ସବୁ ପାଉଁଶ କରିଦେଇଛନ୍ତି। ଫଳରେ ଏବେ ଆମ ଘରେ ଆଉ କେହି ବି ନାହାନ୍ତି। ଆମେ ଗେରସ୍ତ ଭାରିଜା ଦି ପ୍ରାଣୀ। ମୋର ଏହି ଭାରିଜା ରୂପବତୀ ଯେମିତି, ଗୁଣବତୀ ମଧ୍ୟ ଠିକ୍ ସେମିତି। ମୋ ଛଡ଼ା ପର ପୁରୁଷ ମୁହଁ ଚାହିଁବାକୁ ସେ କଦାପି ବି ଚାହେଁ ନାହିଁ। ମୋତେ ନ ଦେଖିଲେ ଦଣ୍ଡକ ତାହାକୁ ଯେପରି ଯୁଗ ପରି ଲାଗେ। ମୋର କିଛି ଅଶୁଭ କଥା ଶୁଣିଲେ ସେ ଆଉ ଦଣ୍ଡେ ବଞ୍ଚିପାରିବ ନାହିଁ। ମୁଁ ଜଣେ ବୀର କ୍ଷତ୍ରିୟ ପୁରୁଷ ହେଲେ ମଧ୍ୟ ଏଇ ମର୍ତ୍ତ୍ୟପୁରର ଜଣେ ଛାର ମଣିଷ। ସେ ସ୍ୱର୍ଗର ଦେବତାମାନଙ୍କ ରାଜା ହୋଇ ମୋ ସାଙ୍ଗରେ ଏମିତି ଅହନ୍ତା କରୁଛନ୍ତି। ମୁଁ ଏହି କ୍ଷଣି ଯାଉଛି ଇନ୍ଦ୍ର ଦେବତା ସାଙ୍ଗରେ ଯୁଦ୍ଧ କରିବାକୁ। ମୋ ଭାରିଜାଟିକୁ କାହା ପାଖରେ ରଖିଦେଇ ଯିବି ବୋଲି ମୋର କେଉଁଠି ବିଶ୍ୱାସ ପାଉନି। ମୋର ଅନେକ ବନ୍ଧୁବାନ୍ଧବ ଜାତି ଲୋକଙ୍କୁ ମୁଁ ମନେ ପକାଇଲିଣି, କିନ୍ତୁ ସେମାନଙ୍କର ଉପରେ ମୋର ଆଦୌ ଆସ୍ଥା ନାହିଁ କି ସେମାନଙ୍କ ପାଖରେ ମୋର ଭାରିଜାକୁ ରଖିଯିବାକୁ ମୋର ଆତ୍ମା ବି ଚାହୁଁନାହିଁ। ଏମିତି ବହୁତ ଭାବି ଭାବି ଶେଷକୁ ମଣିମା ମନେ ପଡ଼ିବାରୁ ଖୁବ୍ ଆଶା କରି ଏଠାକୁ ମୁଁ ଆସିଛି। ଛାମୁ ମୋତେ ହତାଶ କରିବେ ନାହିଁ। ଏତିକି ହେଉଛି ମୋର ବିନତି ପ୍ରାର୍ଥନା। କାହାଣୀଟି ଅଧିକ ଲମ୍ବା ହେଇଥିବାରୁ ଶେଷ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଶୁଣାଇ ପାରୁନୁ। ଆପଣ କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚାହୁଁଥିଲେ ପେଜ୍ 2 ଦେଖନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।